ଇଡି ରାଡାରରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ। ଅର୍ଥ ହେରଫେର ମାମଲାରେ ସମନ। 27 ତାରିଖରେ ହାଜର ହେବାକୁ ଇଡି ଦେଲା ନିର୍ଦ୍ଦେଶ। ବହୁ ବଡ଼ ବଡ଼ ଅଭିନେତାଙ୍କ ପରେ ଏବେ ଇଡି ସ୍କାନରରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ। ଦୁଇଟି ରିଅଲ୍ ଇଷ୍ଟେଟ୍ କମ୍ପାନୀ ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ୍ ଦ୍ୱାରା ହୋଇଥିବା ଠକେଇ ମାମଲାରେ ସମନ କରିଛି ଇଡି। ରିପୋର୍ଟ ଅନୁସାରେ ମହେଶ ବାବୁ ଡେଭଲପରମାନଙ୍କ ସହ ଜଡ଼ିତ ପ୍ରୋଜେକ୍ଟଗୁଡ଼ିକୁ ସମର୍ଥନ କରୁଥିବାରୁ ତାଙ୍କୁ ଏହି ନୋଟିସ୍ କରାଯାଇଛି। ସେ ଏସବୁ କମ୍ପାନୀଠାରୁ 5 କୋଟି 9 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ 3 କୋଟି 4 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ନେଇଥିବା ବେଳେ ଅବଶିଷ୍ଟ 2.5 କୋଟି ଟଙ୍କା ନଗଦ ଆକାରରେ ନେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଦେହ କରୁଛି ଯେ ଏହି ନଗଦ ଟଙ୍କା ଦୁଇ ରିଏଲ୍ ଇଷ୍ଟେଟ୍ କମ୍ପାନୀର ହେରଫେର ଟଙ୍କା ହୋଇପାରେ। ତେଲେଙ୍ଗାନା ପୋଲିସ ଏନେଇ ଅଭିଯୋଗ ପାଇବା ପରେ ତଦନ୍ତ ଦାୟିତ୍ୱ ଇଡିକୁ ହସ୍ତାନ୍ତର କରିଛି। ଦାଖଲ ହୋଇଥିବା ଅଭିଯୋଗ କହୁଛି, ଏହି ସଂସ୍ଥାଗୁଡ଼ିକ ଅନଧିକୃତ ପ୍ଲଟ୍ ବିକ୍ରୟ କରନ୍ତି, ସମାନ ପ୍ଲଟ୍କୁ ଏକାଧିକ ଥର ବିକନ୍ତି। ଏହାବାଦ ନକଲି ରେଜିଷ୍ଟ୍ରେସନ ଗ୍ୟାରେଣ୍ଟି ଦେଇ ନିବେଶକମାନଙ୍କୁ ଠକିଥାନ୍ତି। ଏହି ସବୁ ପ୍ରୋଜେକ୍ଟକୁ ମହେଶ ବାବୁ ସମର୍ଥନ କରିବା ଦ୍ୱାରା ଜମି କ୍ରେତାମାନଙ୍କ ବିଶ୍ୱାସ ଭାଜନ ହୋଇଥିଲା। ଏଥିପାଇଁ କମ୍ପାନୀ ହେରଫେର କରିଥିବା ଟଙ୍କା ମହେଶ ବାବୁଙ୍କୁ ଦେଇଥିବା ସନ୍ଦେହ କରୁଛି ଇଡି, ଯାହାର ପଚରାଉଚରା ପାଇଁ ସମନ କରିଛି ଇଡି। ମହେଶ ବାବୁ ଏବେ ଏସ୍ଏସ୍ ରାଜାମୌଲିଙ୍କ ହାଇ ବଜେଟ୍ ସିନେମା SSMB 29 ପାଇଁ ବ୍ୟସ୍ତ ଅଛନ୍ତି। ଆଗାମୀ 27ରେ ଇଡିରେ ହାଜର ହେଉଛନ୍ତି ନା ଏହାକୁ ଏଡ଼ାଇ ଦେଉଛନ୍ତି, ତା ଉପରେ ନଜର। Bureau report, OTV.